ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି।
ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ହିତାଧିକାରୀଙ୍କ ପାଖକୁ ଯାଉଛି ଫୋନ୍ କଲ୍। ଯଦି ଆପଣଙ୍କ ପାଖକୁ କଲ୍ ଯାଇଛି, ତେବେ ଆପଣ ଆଉ ଡେରି କରନ୍ତୁନି। 29 ଓ 30 ତାରିଖ ସୁଭଦ୍ରା ହିତାଧିକାରୀ ବ୍ୟାଙ୍କ ଯାଆନ୍ତୁ।
ତେଣୁ ଆସନ୍ତା କାଲିଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କରକୁ ଆପଣମାନେ ଭିଜିଟ୍ କରିବା ଦରକାର।
ନହେଲେ ହାତରୁ ସୁଭଦ୍ରାର 5000 ଟଙ୍କା ହରାଇ ବସିବେ। ସୁଭଦ୍ରା ହିତାଧିକାରୀଙ୍କୁ ବଡ଼ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ।
କାଲି ବ୍ୟାଙ୍କର୍ସମାନଙ୍କ ସହିତ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ, ଡାଇରେକ୍ଟର, ସୁଭଦ୍ରା ଟିମ୍ ସମସ୍ତଙ୍କ ସହିତ କଥା ହେଇଛୁ।
ହଁ ଦର୍ଶକ ବନ୍ଧୁ, ଯାହା କହିଥିଲେ ତାହା ମଧ୍ୟ କରୁଛନ୍ତି। ଜାନୁଆରୀ ଶେଷରେ ମିଳିବ ବୋଲି ସୁଭଦ୍ରା ଟଙ୍କା କହିଥିଲେ। ଆଉ ଏବେ ସୁଭଦ୍ରା ଟଙ୍କାକୁ ନେଇ ବଡ଼ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବେ ସୁଭଦ୍ରା ହିତାଧିକାରୀଙ୍କ ନିକଟକୁ ଯାଉଛି ଫୋନ୍ କଲ୍। ଆଉ ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଛି, ସେମାନେ ଯଥାଶୀଘ୍ର ଯାଇ ଆସନ୍ତାକାଲି ଅର୍ଥାତ୍ 29 ଓ 30 ତାରିଖ ବ୍ୟାଙ୍କକୁ ଯାଆନ୍ତୁ, ନହେଲେ ଆପଣଙ୍କୁ ମିଳିନପାରେ ସୁଭଦ୍ରା ଟଙ୍କା। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 29 ତାରିଖ ଓ 30 ତାରିଖ ସୁଭଦ୍ରା ହିତାଧିକାରୀମାନେ ବ୍ୟାଙ୍କ ଯାଆନ୍ତୁ। 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଆଉ ଯେଉଁ ହିତାଧିକାରୀ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେଉଛନ୍ତି, ଅର୍ଥାତ୍ ସୁଭଦ୍ରାର 5000 ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏବେ ଫୋନ୍ କଲ୍ ଯାଉଛି। ଆଉ କଲ୍ ଯିବା ମାତ୍ରେ ଆସନ୍ତାକାଲି 29 ଓ 30 ତାରିଖ 2 ଦିନ ବ୍ୟାଙ୍କକୁ ଯାଆନ୍ତୁ। ଏହାପରେ ଆପଣଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଯେଉଁମାନଙ୍କୁ କଲ୍ ଆସିଛି କିମ୍ବା ମେସେଜ ଆସିଛି, ସେମାନେ ଯଥାଶୀଘ୍ର ଯାଇ ବ୍ୟାଙ୍କରେ ପହଞ୍ଚନ୍ତୁ। ଏନ୍ପିସିଆଇ ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ଆଉ ସେଠାରେ ପହଞ୍ଚିବେ ହିତାଧିକାରୀମାନେ। ବ୍ୟାଙ୍କରେ ପହଞ୍ଚି ଏନ୍ପିସିଆଇ ଅଡୁଆ ଦୂର କଲେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା 1,07,23,249 ଜଣ ସୁଭଦ୍ରା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। 3,31,188 ଜଣଙ୍କ ଏନ୍ପିସିଆଇ ଫେଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏବେ ସୁଭଦ୍ରାର ପୋର୍ଟାଲରେ ବି ଏଇ ମୁଁ ଯାହା କହିଲି, 29, 30 ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଏନ୍ପିସିଆଇ ମାନେ ହିତାଧିକାରୀମାନେ ଏନ୍ପିସିଆଇ ଫେଲିଓରକୁ ରିଆକ୍ଟିଭେଟ୍ କରନ୍ତୁ, ଏକଥା ସୁଭଦ୍ରା ପୋର୍ଟାଲରେ ବି ଦେଖାଉଥିବ। ତେଣୁ ମୁଁ ଭାବୁଛି କିଛି ଦ୍ୱନ୍ଦ୍ୱ ନାହିଁ। ଯେଉଁ ବ୍ୟାଙ୍କରେ ଯାହାକୁ ଫୋନ୍ ଆସିଥିବ, କାରଣ ବି ଦେଖା ହେଇଥିବ କାହିଁକି ଆପଣ ପାଇନାହାନ୍ତି ସୁଭଦ୍ରା, ଏନ୍ପିସିଆଇ ଫେଲୁଅର୍ ବୋଲି ଦେଖେଇଥିବ, ସେମାନେ ବ୍ୟାଙ୍କକୁ ଯିବା କଥା।
କାଲି ଓ ପହରଦିନ ସୁଭଦ୍ରା ହିତାଧିକାରୀମାନେ ବ୍ୟାଙ୍କ ଯାଆନ୍ତୁ। ବ୍ୟାଙ୍କ ମ୍ୟାନେଜରଙ୍କ ସହ କଥା ହୋଇଛନ୍ତି ସଚିବ। 29 ଓ 30 ତାରିଖରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନ୍ପିସିଆଇ ଫେଲ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଙ୍କ ଯାଇ ଏନ୍ପିସିଆଇ ଆକ୍ଟିଭ କରିବେ ସୁଭଦ୍ରା ହିତାଧିକାରୀମାନେ। ଏନ୍ପିସିଆଇ କ୍ଲିୟର ହେବା ପରେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସମସ୍ତ ହିତାଧିକାରୀଙ୍କୁ ମିଳିବ। ଆଉ ପୁଣି ହଜାର ହଜାର ମହିଳାଙ୍କ ମୁହଁରେ ଫୁଟିବ ହସ। Bureau report, Odisha Bhaskar.